ବାୟୁସେନା ଇତିହାସରେ ଯୋଡ଼ି ହେଲା ନୂତନ ଫର୍ଦ୍ଦ। ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସୁଖୋଇ ଫାଇଟର ଏୟାରକ୍ରାଫ୍ଟରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ 2009ରେ ପୁଣେ ଏୟାରଫୋର୍ସ ବେସ୍ରୁ ଉଡ଼ିଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ। ସୁଖୋଇରେ ଉଡ଼ିବାରେ ବି ହେଲେ ପ୍ରଥମ ଓଡ଼ିଆ ମହାମହିମ।
କେନ୍ଦୁଝର ବଡ଼ବିଲରେ ଫୁଟିଲା ଗୁଳି। ଦାମୁ ହଣ୍ଟିଂ ନିକଟରୁ ମିଳିଲା ଗୁଳିବିଦ୍ଧ ମୃତଦେହ। ଓଏମ୍ଡିସିରେ ଚାକିରି କରୁଥିଲେ ଦଲକି ବସ୍ତିର ଦୁଶାସନ ବାରିକ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ତେଲକୋଇରେ ଶୋଇଥିବା ବେଳେ ଶିକ୍ଷକଙ୍କୁ ହାଣିଲେ ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର।
ଜାପାନରୁ ଆସିବ ବଡ଼ ନିବେଶ। ଚାରୋଟି କମ୍ପାନୀ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଭୁବନେଶ୍ୱରରେ ପୁଞ୍ଜି ସଫ୍ଟ କରିବ Centre of Excellence. Green ammonia ପରିବହନ ପାଇଁ ଧାମରା, ପାରାଦୀପ, ଗୋପାଳପୁରରେ ଏନ୍ୱାଇକେ ଲାଇନ୍ସ ଖଟାଇବ ପୁଞ୍ଜି। ନିବେଶ ପାଇଁ ରୋଡମ୍ୟାପ୍ ଦେଖାଇଲେ ନବୀନ।
ଓଡ଼ିଶାର ପଞ୍ଚାୟତିରାଜ ବ୍ୟବସ୍ଥା ଦେଶରେ ସର୍ବୋତ୍ତମ। ତୃଣମୂଳ ସ୍ତରରେ ନିରନ୍ତର ବିକାଶ ଲାଗି ସମ୍ମାନ। ଗଞ୍ଜାମ ଦେଶର ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ। ସବୁ ବ୍ଲକକୁ ପଛରେ ପକାଇ ଶୀର୍ଷରେ ହିଞ୍ଜିଳି। ଏପ୍ରିଲ 17ରେ ସମ୍ମାନିତ କରିବେ ରାଷ୍ଟ୍ରପତି। କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରାଳୟ ପକ୍ଷରୁ ତାଲିକା ପ୍ରକାଶ। ଶୁଭେଚ୍ଛା ଜଣାଇଲେ 5ଟି ସଚିବ।
ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ୍ ମାମଲା। ଆଜି ଅଭିଯୁକ୍ତକୁ କୋର୍ଟରେ କରାଯିବ ହାଜର। ମାଷ୍ଟରମାଇଣ୍ଡ ମନୋଜର ସହଯୋଗୀ ଆଲୋକ ଉଦ୍ଗାତା ଅସୁସ୍ଥ। ଉଚ୍ଚ ରକ୍ତଚାପ ଯୋଗୁଁ ଆଇସିୟୁରେ ଭର୍ତ୍ତି। ସମ୍ବଲପୁରକୁ ଲମ୍ବିଛି ଚେର। ଡାକ ବିଭାଗ ପଦବୀ ପାଇଁ ଆବେଦନ କରିଥିବା 6 ଆଶାୟୀଙ୍କ ନାଁରେ ଅଭିଯୋଗ। ଥାନାରେ ମାମଲା।
ତାଇୱାନ ବିରୋଧରେ ଚୀନର ମେଗା ମିଲିଟାରୀ ଡ୍ରିଲ୍। ଆଜିଠୁ ଆସନ୍ତା 10 ତାରିଖ ଯାଏଁ ଚାଲିବ ଅଭିଯାନ। ଦୁଇ ଦେଶ ମଧ୍ୟରେ ବଢ଼ିଲା ଟେନସନ୍। ପିପୁଲ୍ସ ଲିବରେସନ ଆର୍ମିର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର ଘୋଷଣା। ତାଇୱାନ ସୀମା ଭିତରେ ପଶିଲା ଡ୍ରାଗନ ଯୁଦ୍ଧ ଜାହାଜ।